ଦେଶରେ ଉପରମୁହାଁ ହେଲାଣି କରୋନା ଗ୍ରାଫ୍। ଆଜି ସୁଦ୍ଧା ଭାରତରେ 3961ଟି ସକ୍ରିୟ ମାମଲା ରହିଛି ଏବଂ 24 ଘଣ୍ଟା ମଧ୍ୟରେ 203ଟି ମାମଲା ରିପୋର୍ଟ ହୋଇଛି। କରୋନାରେ ମୃତ୍ୟୁସଂଖ୍ୟା 32ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତାମିଲନାଡୁ, ମହାରାଷ୍ଟ୍ର, କେରଳ, ଦିଲ୍ଲୀରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ସର୍ବାଧିକ 47ଟି ନୂତନ ମାମଲା ମଧ୍ୟ ରିପୋର୍ଟ ହୋଇଛି। ଏହାପରେ ପଶ୍ଚିମବଙ୍ଗରେ 44 ପଜିଟିଭ୍ ରିପୋର୍ଟ ହୋଇଛି। କେରଳରେ 35, ମହାରାଷ୍ଟ୍ରରେ ଦିନକରେ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ୍। ଆଜି ସୁଦ୍ଧା ଭାରତରେ 3961ଟି ମାମଲା ଚିହ୍ନଟ ହୋଇଛି, ସକ୍ରିୟ ମାମଲା ଚିହ୍ନଟ ହୋଇଛି। 24 ଘଣ୍ଟା ମଧ୍ୟରେ 203ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ ମୋଟ ମୃତ୍ୟୁ ସଂଖ୍ୟା ମଧ୍ୟ 32 ଛୁଇଁଛି। ଦିଲ୍ଲୀରେ ଦିନକରେ ସର୍ବାଧିକ 47 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ କରୋନା ଗ୍ରାଫ୍ ଧୀରେ ଧୀରେ ଉପରମୁହାଁ ହେଉଛି, ଅର୍ଥାତ୍ ବଢ଼ି ଚାଲିଛି। କିନ୍ତୁ ଏବେ ଯଦିଓ କୁହାଯାଉଛି ଯେ ଏଇ ଭ୍ୟାରିଏଣ୍ଟ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଯାହାକୁ କୁହାଯାଉଛି, ଏତେ ଘାତକ ନୁହେଁ ବା ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ଗାଇଡଲାଇନ୍ ମଧ୍ୟ ଆସିନାହିଁ ଏହାକୁ ନେଇ। ତେବେ ତା ଭିତରେ କିନ୍ତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଡାକ୍ତର ହରିଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ। ଡାକ୍ତର ଚୌଧୁରୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଭଳି ଭାବରେ କରୋନା ଗ୍ରାଫ ବର୍ତ୍ତମାନ ଉପର ମୁହାଁ, ଯେଉଁ କଥା କୁହାଯାଉଛି ଯେ ଇଏ ହେଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ JN.1, ବିଭିନ୍ନ ପ୍ରକାର ଭାରିଆଣ୍ଟ ମଧ୍ୟ ସାମ୍ନାକୁ ଆସୁଛି, ତ ଇଏ କେତେ ଘାତକ ବର୍ତ୍ତମାନ ସମୟରେ ଆପଣ କ'ଣ କହିବେ ଏବଂ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି ତାଙ୍କୁ କେମିତି ଆପଣ ସଚେତନ କରିବେ ଡାକ୍ତର ଚୌଧୁରୀ?
ଏକଥା ସତ ଯେ 2-3 ସପ୍ତାହ ତଳେ ବିଦେଶରେ କରୋନା ସଂକ୍ରମଣ ବଢୁଥିଲା, କିନ୍ତୁ ଆମେ ଆଶା କରୁଥିଲୁ ଯେ ଭାରତରେ ହୁଏତ ଏତେ ମାତ୍ରାରେ ବଢିବନି। କିନ୍ତୁ ଆଜି ଆମେ ଯେତେବେଳେ ଦେଖୁଛୁ 3 ସପ୍ତାହ ଭିତରେ ସଂକ୍ରମଣ 3000 ଟପିଲାଣି, କିଛି ମାତ୍ରାରେ ବିଭିନ୍ନ ସହରରେ ମୃତ୍ୟୁବରଣ ମଧ୍ୟ କଲେଣି। ନିଶ୍ଚିତ ଭାବେ ଚିନ୍ତା କରିବା କଥା ଏବଂ ବିଭିନ୍ନ ରାଜ୍ୟ ସରକାର ମାନେ ମଧ୍ୟ ଗାଇଡଲାଇନ ଜାରି କଲେଣି କରୋନା ସଂକ୍ରମଣକୁ ରୋକିବା ପାଇଁ। ତ ସାରା ବିଶ୍ୱରେ ଏବଂ ଭାରତରେ ସଂକ୍ରମଣ ବଢୁଛି, ଯଦିଓ ବିଗତ ଲହର ମାନଙ୍କରେ ଯେଉଁଭଳିଆ ସଂକ୍ରାମକ ହାର ବହୁ ମାତ୍ରାରେ ଅଧିକ ଥିଲା ସେଭଳିଆ ସଂକ୍ରାମକ ହାର ନାହିଁ। ଯୁବବର୍ଗ ପିଢିକୁ ଯେଭଳି ଭାବେ ପ୍ରଥମ କରୋନା ଲହର ବହୁ ମାତ୍ରାରେ ପୀଡ଼ିତ କରିଥିଲା, ସେ ରୂପରେଖ ବର୍ତ୍ତମାନ ସମୟରେ ନାହିଁ। ଏ ଟୀକା ନେଇକି ଆମେ ତାର ପ୍ରଭାବରେ ହଉ ବା ଓମିକ୍ରନ ସବ୍ ଭେରିଏଣ୍ଟ JN.1 ର କମ ପ୍ରଭାବ ହୋଇଥିବା ହେତୁ, କିନ୍ତୁ ବ୍ୟସ୍ତ ବିବ୍ରତ ନ ହେଇକି ବର୍ତ୍ତମାନ ସମୟରେ ଯଦି ଆମେ ଅଧିକ ଟିକେ ଅବଲମ୍ବନ କରିବା, ତାହେଲେ ଆମେ ଇଏ ଯୋଉ ଭୂତାଣୁ ସଂକ୍ରମଣ ଆଉ ମହାମାରୀର ରୂପ ନେଇପାରିବ ନାହିଁ।
ଡାକ୍ତର ଚୌଧୁରୀ, ଯେଉଁ କଥା କୁହାଯାଉଛି ଯେ 2022 ମସିହାରେ ଏହି ଷ୍ଟ୍ରେନ୍ ଦେଖିବାକୁ ମିଳିଥିଲା ଏବଂ 2022ରେ ଯେଉଁ ଲହର ଆସିଥିଲା ଏହି ଷ୍ଟ୍ରେନ୍ର ପ୍ରଭାବ ହିଁ ସେତେବେଳେ ଥିଲା, ଓମିକ୍ରନ୍ର ସବ୍ ଭାରିଆଣ୍ଟର କଥା ଯେତେବେଳେ କୁହାଯାଉଛି, ଅନେକ ଦର୍ଶକ ଜାଣିବାକୁ ଚାହୁଁଥିବେ ବରିଷ୍ଠ ଚିକିତ୍ସକ ହିସାବରେ ଆପଣଙ୍କଠାରୁ ଇଏ ଭାରିଆଣ୍ଟ କେତେ ଘାତକ ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୌଣସି, କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସେମିତି ନିର୍ଦ୍ଦେଶାବଳୀ ଆସିନାହିଁ, ରାଜ୍ୟ ସରକାର ଅପେକ୍ଷା କରିଛନ୍ତି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କଲେ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, କିନ୍ତୁ ବର୍ତ୍ତମାନ ସ୍ତରରେ କ'ଣ ସବୁ ସଚେତନତାର ଆବଶ୍ୟକତା ରହିଛି? ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଛୋଟ ଶିଶୁ ରହିଛନ୍ତି, ଏମାନଙ୍କ ପାଇଁ ଆପଣଙ୍କର କ'ଣ ସଚେତନତାର ବାର୍ତ୍ତା ରହିବ ଡାକ୍ତର ଚୌଧୁରୀ?
ସାଧାରଣ ଭାବେ ଆମେ ତିନି ତିନିଟି ଲହର ଲଢ଼ିବା ଭିତରେ ସାଧାରଣ ଲୋକଟିଏ ମଧ୍ୟ ଜାଣିଛି ଯେ ଭୂତାଣୁ ଦାୟରୁ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ହାତ ବାରମ୍ବାର ଧୋଇବା ବା ହାତ କାନ ନାକ ଆଖି ବାରମ୍ବାର ନାକ କାନ ଆଖିରେ ହାତ ମାରିବାନି। ଏବଂ ଯଦି କିଏ ବାହାର ରାଜ୍ୟ ବା ବାହାର ଦେଶକୁ ଯାଇଥିଲେ ଫେରିଛନ୍ତି ଏବଂ ତାଙ୍କୁ ଲକ୍ଷଣ ଅଛି, ଥଣ୍ଡା କାଶ କଫ ନିମୋନିଆ ଅଛି, ତାଙ୍କର ଯେପର୍ଯ୍ୟନ୍ତ ପରୀକ୍ଷା ହେଇନି ବା ଟେଷ୍ଟ ହେଇନି, କରୋନା ଅଛି କି ନାହିଁ ଜଣାପଡ଼ି ନାହିଁ, ଅନ୍ତତଃ ପକ୍ଷେ ଅନ୍ୟମାନଙ୍କଠୁ ଟିକେ ନିଜକୁ ଦୂରେଇ ରଖିବା ବ୍ୟକ୍ତିଗତ ସ୍ତରରେ, ସିଏ ହେଉଛି ପ୍ରଥମ ସଚେତନତା ବ୍ୟକ୍ତିଗତ ସ୍ତରରେ।
ଡାକ୍ତର ଚୌଧୁରୀ, କିନ୍ତୁ ଗୋଟେ ପଟେ ଆଶ୍ୱସ୍ତିର କଥା ହେଉଛି ଯେ ହସ୍ପିଟାଲାଇଜ କେହି ହେଉନାହାନ୍ତି, ଯେଉଁମାନେ ଚିହ୍ନଟ ହେଉଛନ୍ତି ନିଜ ଘରେ ଚିକିତ୍ସିତ ହୋଇପାରୁଛନ୍ତି ଏବଂ ଏତେଟା ଲକ୍ଷଣ ମଧ୍ୟ ସାଂଘାତିକ ଦେଖାଯାଉନି, ସାମାନ୍ୟ ଥଣ୍ଡା ଜ୍ୱର ହିଁ ରହୁଛି, କାଶ ରହୁଛି, କିନ୍ତୁ ପୂର୍ବରୁ ଯେମିତି ଗୋଟିଏ ଲକ୍ଷଣ ରହୁଥିଲା ସେଭଳି କୌଣସି ଗୋଟେ ଗୁରୁତର ଲକ୍ଷଣ ମଧ୍ୟ ଦେଖିବାକୁ ପାଉନାହାନ୍ତି। ଇଏ ଗୋଟେ ଆଶ୍ୱସ୍ତିକର ଖବର କି?
ନିଶ୍ଚିତ ଭାବେ ଇଏ ଯେହେତୁ JN.1 variant ଓମିକ୍ରନ୍ର ଗୋଟେ ସବ୍ ଭେରିଏଣ୍ଟ, ଏବଂ JN.1ର ଇଏ ଦୁଇଟି ସବ୍ ଭେରିଏଣ୍ଟ ବର୍ତ୍ତମାନ ବେଶୀ ବ୍ୟାପୁଛନ୍ତି ବିଦେଶରେ ବା ଭାରତରେ। ତାର ପ୍ରକୋପ ନିଶ୍ଚିତ ଭାବେ ମହାସଂକ୍ରାମକ ରୂପ ଏତେ ନାହିଁ ଏବଂ ପ୍ରକୋପ ମଧ୍ୟ ବହୁତ କମ ଅଛି, ଯାହା ଆମେ ତୃତୀୟ ଲହରରେ ଓମିକ୍ରନରେ ଦେଖିଥିଲେ। କିନ୍ତୁ ସମାନ ସଂକ୍ରମଣ ଯେତେବେଳେ ଜଣେ ସମ୍ବେଦନଶୀଳ ରୋଗୀକୁ ହେଉଛି, ଧରନ୍ତୁ ଯିଏ ପ୍ରେଗନାଣ୍ଟ ଓମେନ୍ ଅଛି ବା ଯାହାର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି, କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, କେମୋଥେରାପି ନେଉଛନ୍ତି, ସେଇଭଳିଆ ରୋଗୀଙ୍କୁ ଯେତେବେଳେ ସାମାନ୍ୟତମ ସଂକ୍ରମଣ କୋଭିଡ ଯୋଗୁଁ ହେଉଛି, ସେମାନଙ୍କର ନିମୋନିଆ ମାତ୍ରା ବଢିଯାଉଛି, ଅମ୍ଳଜାନ ଆବଶ୍ୟକ ପଡୁଛି ଏବଂ ଅଲଗା ରୋଗର ମାତ୍ରା ବଢିବା ହେତୁ ସେମାନଙ୍କୁ ହସ୍ପିଟାଲର ଆବଶ୍ୟକତା ପଡୁଛି।
ଓକେ, ସେମାନଙ୍କୁ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ। ବିଜୟଲକ୍ଷ୍ମୀ, ସାଧାରଣତଃ ଲୋକଙ୍କ ଭିତରେ ଏଇ ଗୋଟେ ଥାଏ ଯେ ସରକାର ତ କିଛି ନିର୍ଦ୍ଦେଶାବଳୀ ଜାରି କରିନାହାନ୍ତି, ଆମେ କାହିଁକି ଏତେ ସବୁ ନିୟମ ପାଳନ କରିବୁ? କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସମୟରେ ଆହ୍ୱାନ, ବ୍ୟକ୍ତିଗତ ସ୍ତରରେ ଆମକୁ କେତେ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ, ଆମର ବନ୍ଧୁ ପରିଜନ, ଆମର ପରିବାରକୁ ସଚେତନ ରଖିବାକୁ ପଡ଼ିବ, ସତର୍କ କରାଇବାକୁ ପଡ଼ିବ। କାରଣ ପରିସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି ହେଇଛି, ଯେତେବେଳେ କରୋନା ଗ୍ରାଫ୍ ଉପରମୁହାଁ ହେଉଛି, ଆମେ ବାରମ୍ବାର ଗଣମାଧ୍ୟମ ନନ୍ଦିଘୋଷ ଟିଭି ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆପଣଙ୍କୁ ଆୱାର କରାଉଛି, ତ ନିଶ୍ଚିତ ଭାବରେ ଆପଣ ବ୍ୟକ୍ତିଗତ ସ୍ତରରେ ସଚେତନ ହୁଅନ୍ତୁ, ତାହେଲେ କୋଭିଡ ସହିତ ଆମେ ମୁକାବିଲା କରିପାରିବା।